Hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ହେଉଛି କେତେ ତାରିଖ? 23 ତାରିଖ। ତ ଫ୍ରେଣ୍ଡସ୍, ଆଜି ମାନେ ଦେଖିପାରୁଥିବେ ଭୁବନେଶ୍ୱରରେ ତ କ'ଣ କୁହନ୍ତି ନା, ସକାଳୁ ଆଜି ପୁରା ପାଗ ବହୁତ ଖରାପ, ମାନେ ପୁରା ଧୂଆଁ ଧୂଆଁ ଭଳିଆ ପାଗ, ମାନେ ଅନ୍ଧାର କରିକି ରହିଛି ଆଉ ହାଲକା ହାଲକା ପବନ ବି ହେଉଛି ତା ସହିତ। ଦେଖିପାରୁଥିବେ, ସକାଳୁ ଚାଲିଛି ମାନେ ହାଲକା ହାଲକା ପବନ ଆଉ ତା ସହିତ ପୁରା କାଉଁଳିଆ କରିକି ପାଗ ରହିଛି। ତ ଦେଖାଯାଉ କ'ଣ ହେଉଛି। ବାତ୍ୟା ଯେଉଁ କହୁଛନ୍ତି କ'ଣ ଦାନା ମାଡ଼ି ଆସୁଛି ଦାନା, ଆଉ ଦେଖିବା କ'ଣ ହେଉଛି ବାତ୍ୟା ଏପଟରେ କ'ଣ ହେବ। ଆଉ ଯାଜପୁର, କେନ୍ଦ୍ରାପଡ଼ା ସେପଟ ଆଡ଼େ ତ ସବୁ ହେବ, ଆମ ସେପଟରେ ତ ଭୁବନେଶ୍ୱର ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ଆଉ କହୁଛନ୍ତି ତ କାଲି ରାତିରେ ଯାଇକି ଷ୍ଟାର୍ଟ ହେବ। ଦେଖିବା କ'ଣ ହେଉଛି। ବର୍ଷା ତ ହେବ ଜୋରସୋର କହୁଛନ୍ତି, ଆଉ ସେଇଟା ହେଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଆସିକି ଟାଇମ୍ ହେଲାଣି, ଆସିକି 3ଟା ହେଇଗଲାଣି ଆଉ ଖାଇବା ପିଇବା ବି ସବୁ ସରିଯାଇଛି। ମୁଁ ବସିକି ଟିକେ ଏବେ ନ୍ୟୁଜ୍ ଦେଖୁଥିଲି ଆଉ ତାପରେ ମୁଁ କହିଲି ଆଉ ଯିବା। ମିଷ୍ଟି ତାର ଶୋଇପଡ଼ିଲାଣି, ସମସ୍ତେ ସେ ହଜବେଣ୍ଡ ବି ଶୋଇଛନ୍ତି, ଦୀପୁ ଅଫିସ୍। ଆଉ ମୁଁ ଏଠି ନ୍ୟୁଜ୍ ଟିକେ ଦେଖୁଥିଲି ବସିକି, ତାପରେ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ଚାଲ ଦେଖିବା। ଘଡ଼ଘଡ଼ି ବି ମାରୁଛି। ଏ ଯାଏ ତ ବର୍ଷା ହେଇନି, ଘଡ଼ଘଡ଼ି ମାରୁଛି, ବର୍ଷା ଏଯାଏ ହେଇନି। ତ ଦେଖିବା କ'ଣ ହେଉଛି। ଆଉ ଘଡ଼ଘଡ଼ ହେଉଛି ସକାଳୁ, କିନ୍ତୁ ବର୍ଷାର ଠିକ୍ ଠିକଣା ନାହିଁ। ଆଜି ବନେଇ ଦେଇଥିଲି ଭାତ, ତା ସାଙ୍ଗରେ ଅଣ୍ଡା ଟିକେ ଝୋଳ ହେଇଥିଲା, ଅଣ୍ଡା ଝୋଳ, ଅଣ୍ଡା ଆଳୁ। ତ ଭଉଣୀ ଆଜି ଦେଇଥିଲା କ'ଣ ସେଇଟା ଓଉ ଖଟା, ତ ସେଇଟା ହେଇଗଲା ଆଜି ଖାଦ୍ୟ ଲଞ୍ଚରେ। ତ ଖାଇବା ପିଇବା ତ ସରିଗଲାଣି ଅଲରେଡ଼ି, ସେମାନେ ଶୋଇସାରିଲେଣି, ମୁଁ ଏଠି ବସିକି ଟିଭି ଦେଖୁଥିଲି। ତ ଚାଲନ୍ତୁ, ମୁଁ ବି ଭାବିଲି ଟିକେ ଦେଖିବା କ'ଣ ହେଉଛି। ବର୍ଷା ତ ଏଯାଏ ଉଠଉଛି, ଖାଲି ଘଡ଼ଘଡ଼ି ମାରୁଛି, କିନ୍ତୁ ବର୍ଷା ଏଯାଏ ହେଇନି। ଦେଖିବା କ'ଣ କେତେବେଳେ ହେଉଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେଉଛି। ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଭୁବନେଶ୍ୱରରେ ପାଗ ବହୁତ ଖରାପ, ବର୍ଷା ପୁରା ହେଉଛି, ଝିପ୍ ଝିପ୍ ହେଲାଣି। ତା ସହିତ ଟିକେ ଟିକେ ହାୱା ମାନେ ଟିକେ ଟିକେ ହେଉଛି, ଦେଖିପାରୁଥିବେ ହାୱା ବି ହେଲାଣି ଏବେଠୁ। ଆଉ ସକାଳୁ ପୁରା ଚାଲିଛି ବର୍ଷା, ପୁରା ଚାଲିଛି, ବହୁତ ଖରାପ ପାଗ ପୁରା ଆଜି। ଦେଖାଯାଉ କ'ଣ ହେଉଛି ଧୀରେ ଧୀରେ ଆଗକୁ। ତ ଟିକେ ଟିକେ ମାନେ ଜୋର ଜୋର ପବନ ବି ବେଳେବେଳେ ହେଇଯାଉଛି, ଝଟକା ପବନ ଭଳିଆ ପୁରା ଲାଗୁଛି ଯେମିତି। ଟିକେ ଟିକେ ସ୍ଲୋ ହେଉଛି, ଫେର ପୁରା ବହୁତ ଜୋର ପବନ ହେଇଯାଉଛି। ଆଉ ବର୍ଷା ପୁରା ଚାଲିଛି, ଝିପି ଝିପି ବର୍ଷା ଚାଲିଛି। ବାବାରେ, ଛିଟକା ବି ମାରୁଛି ମୋତେ। ତ ଦେଖାଯାଉ ଆଜି କ'ଣ ହେଉଛି ବାତ୍ୟା ଦାନା। ଫଟାଫଟ ଟିକେ କରେଣ୍ଟ ଫରେଣ୍ଟ କାଟିଦେବ, ମୁଁ ଯାଇ ପାଣି ଫାଣି ଟିକେ ରଖିଦେବା, ତାପରେ ଖାଇବା ପିଇବା ଟିକେ ବନେଇଦେବା। ଦେଖିବା ବାତ୍ୟା କ'ଣ ହେଉଛି ଆଗକୁ। ତ ଆପଣମାନଙ୍କୁ ଆଗକୁ ନିଶ୍ଚିତ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ କାମ ଫାଷ୍ଟ କରିଦେବା, ତାପରେ ଯାଇକି ଯାହା କରିବା। ତ କରେଣ୍ଟ ତ ପଳେଇ ଯାଇଥିଲା ଟିକେ ସମୟ, ତାପରେ ଆସିଲା। ତାପରେ ଏଠି ଏବେ ପାଗ ପୁରା ଅନ୍ଧାର କରିସାରିଲାଣି ଆଉ ହାୱା ବି ହେଉଛି ଏବେ। ତ ଆମେ ଏଠି ଯେହେତୁ ଜାଣିଥିବେ, ବାହାର ଜାଗାରେ ମାନେ ପାଣିର କରେଣ୍ଟ ପଳେଇଲେ ପାଣିର ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ସବୁ ପାଣି ପୁରା ଏବେ ପିଇବା ପାଇଁ ପାଣି ସବୁ ଭରିଦେଲୁ, କାହିଁକିନା କରେଣ୍ଟ ପଳେଇଲେ ପ୍ରୋବ୍ଲେମ୍। ତ ସେଥିପାଇଁ ପାଣି ସବୁ ଜାଗାରେ ଭରି ଦେଇଛୁ। ତା ସହିତ ଏପଟରେ ଆମର ଖାଦ୍ୟ ଫାଦ୍ୟ ପାଇଁ ରେଡ଼ି ସବୁ ସରିଲାଣି। ପିଇବା ପାଣି ପୁରା ସବୁଆଡ଼େ ଭରା ହେଇଯାଇଛି। ଏଗୁଡ଼ା ସବୁ ପିଇବା ପାଣି, ବାଥରୁମ୍ରେ ବି ପାଣି ପୁରା ଭରା ହେଇଯାଇଛି ଫୁଲ୍ ସବୁଥିରେ, କାହିଁକିନା କେହି ମାନେ ପାଣି ଯଦି ପ୍ରୋବ୍ଲେମ୍ ହେବ ନା, ସେଇଟା ସବୁଠୁ ମାନେ ମେନ୍ ପ୍ରୋବ୍ଲେମ୍ ହେଲା ପାଣିର। ତ ସେଥିପାଇଁ ଆଗେ ପାଣିର ସବୁ ଭରିକି ରଖିଦେଇଛୁ। ତ ଏବେ ପୁରା ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଲାଣି, ପୁରା ଅନ୍ଧାର ହେଇଗଲାଣି ପାଗ, ପୁରା ଅନ୍ଧାର ଅନ୍ଧାରିଆ ପୁରା ରହିଛି। ବହୁତ ଜୋର ହାୱା ବି ମାନେ ଏବେ ହେଲାଣି ବହୁତ ଜୋରରେ। ଏବେ ଟିକେ ହାୱା ମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବଢ଼ୁଛି ହାୱା। ତ ପୁରା ପାଗ ପୁରା ଦେଖନ୍ତୁ, ବର୍ଷା ପାଗ, ବର୍ଷା ପୁରା ଝିପି ଝିପି ଚାଲିଛି। ଏଇଠି ମାନେ ଭୁବନେଶ୍ୱରରେ ଏମିତି ବର୍ଷା ମାନେ ହାୱା ମାନେ ଏତେ ଜୋର ହେଲାଣି, ଯେଉଁଠି ସବୁ ପାଖାପାଖି ଏରିଆ ଏଇଠି କେତେ ଜୋର ହାୱା ନ ହେଉଥିବ।
ହୁଁ, ଭଲ ଲାଗୁଛି। କଲରା, ଗୋଟା କଲରା ଭଜା, କୋଉ ଖଟା।
ଅଳ୍ପ ରଖି ରଖିଦେ।